ଆରମ୍ଭ ହେବା ପୂର୍ବରୁ ମୁଁ ଦୁଇଟି ପ୍ରଶ୍ନ ପଚାରିବି। ତାପରେ ମୁଁ ପ୍ରେସମିଟ୍ ପରେ ରେକର୍ଡ଼ିଂଟି ଆପଣ ଶୁଣି ସାରିଲା ପରେ ମୁଁ ବାକି ଆପଣଙ୍କୁ ୟା ବିଷୟରେ ତଥ୍ୟ ପ୍ରଦାନ କରିବି। ମୋର ପ୍ରଶ୍ନ ହେଉଛି, ଯଦି ଆପଣଙ୍କୁ ଗୋଟେ ରଙ୍ଗ ନମ୍ବର ଆସେ, ତାହେଲେ ସେ ରଙ୍ଗ ନମ୍ବର ଆପଣ 3 ମିନିଟ୍ 11 ସେକେଣ୍ଡ କଥା ହେଇପାରିବେ କି? ପ୍ରଥମ ପ୍ରଶ୍ନ। ଜଣେ ରେସ୍ପେକ୍ଟେଡ଼ ବିଧାୟକଙ୍କର କଥା ହେବାର ଶୈଳୀ ଆପଣମାନେ ମଧ୍ୟ ଜାଣିଛନ୍ତି, ଆମେ ବି ଜାଣିଛେ। ସେ ଯେଉଁ ଶୈଳୀରେ କଥା ହେଉଛନ୍ତି ଜଣେ ଛୋଟ ଝିଅଟି ସହିତ, ସେ ଶୈଳୀଟି ଜଣେ ରଙ୍ଗ ନମ୍ବରରେ ଆସିବାର ଶୈଳୀ କି? ତ ଏ ପ୍ରଶ୍ନ ଆପଣ ବିଧାୟକଙ୍କୁ ନେଇ ପଚାରିବେ। ଏହା ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ। ମୁଁ ବର୍ତ୍ତମାନ ଆପଣଙ୍କୁ ରେକର୍ଡ଼ିଂଟି ଶୁଣାଉଛି, ତାପରେ ଆମେମାନେ ଏଇ ବିଷୟରେ ଟିକେ ଡିସ୍କସନ୍ କରିବା।
Hello.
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 କଣ ଚାଲିଛି ଏସବୁ?
କିଏ କହୁଛନ୍ତି?
ମୁଁ ଆପଣ ଏତେ ଡ୍ରାମା ଭଳିଆ ଆକ୍ଟିଂ କରି କଥା ହୁଅନ୍ତୁନି।
କିଏ କହୁଛନ୍ତି?
ଯାତ୍ରାରେ ରୋଲ ଯାତ୍ରାର ରୋଲ କରୁନାହାନ୍ତି ଆପଣ। ଆପଣ MLA ଗୋଟେ। You are a respective person.
You tell me who is you?
What? You don't know proper English?
You tell me who is you?
If you don't know, please don't speak.
No. I do not know who are you.
You no need to know who am I. Please don't do this.
What is what is what is
Please come front. Please come frontly and fight. Don't do this tampering. वहाँ पे दो लोग मर रहे हैं।
कहाँ पे?
BJP college में। आपको नहीं पता?
नहीं, मुझे मालूम नहीं है।
कितने कितने गंदे, छी! ऐसे लोग को इलेक्ट करके हम MLA बनाते हैं, छी! Like we are shame of ourself.
मुझे मालूम नहीं है, मुझे पता नहीं कुछ।
अच्छा, क्या एक्टिंग करते हो आप सर? क्या एक्टिंग करते हो? पता वो तो पता चल गया था, आप जो बॉम्ब ब्लास्ट में जो एक्टिंग किए थे ना, वहां से पता चल गया था।
आप एक काम करने दीजिए, पुलिस का कंप्लेंट दे दीजिए।
अच्छा, वो तो दे चुके हैं, वो जाएंगे आपके घर, देखना आप।
आप दे दीजिए पुलिस की कंप्लेंट।
ठीक है, आप क्या क्यों एक्टिंग कर रहे हैं? क्यों?
मुझे एक्टिंग नहीं मालूम है।
नहीं मालूम तो कैसे कर रहे थे?
मुझे
खून बह के ମତେ ବମ୍ ରେ ଫଟେଇ ଦେଲେ, ଏ କରିଦେଲେ, ସେ କରିଦେଲେ। What is this?
Who is you?
Shut up. ଆପଣ ଯୋଉ ସ୍ପିଚ ମାରନ୍ତି ନା, ଯୋଉ ଲୋକଙ୍କ ପାଇଁ ସେବା କରୁଛନ୍ତି, please stick to that. Don't do this bullshit.
That is my duty.
What your duty? What your duty to manipulate people? हाँ।
You go to the police station and lodge a FIR against who is the manipulate, who is the that you go to the and also you go to the election commissioner.
Okay, आपको अगर इतना इंग्लिश नहीं आता, आप ओडिया में या हिंदी में बोल सकता है। I can understand. I can understand you have problem by speaking this. You can say, I can understand.
No,
Say.
You speak Odia, then after then I'll tell to Odia.
ହଁ, କୁହନ୍ତୁ, କଣ କାହିଁକି ଏମିତି କରୁଛନ୍ତି? କାହିଁକି ଫ୍ୟାମିଲିଙ୍କ ଜୀବନଙ୍କ ସହିତ ଖେଳୁଛନ୍ତି ଆପଣ?
ଯଦି ଆପଣଙ୍କର ଏନି କମ୍ପ୍ଲେନ ଅଛି, ଆପଣ ଯାଇକି ଇଲେକ୍ସନ କମିଶନର ଦିଅନ୍ତୁ, ଇଲେକ୍ସନ ଅଫିସର ଦିଅନ୍ତୁ, ପୋଲିସ ଷ୍ଟେସନ ଜଣାନ୍ତୁ।
ସବୁ ତ ଆପଣ ଆପଣଙ୍କ ହାତରେ ରଖିଛନ୍ତି ନା।
ଯାଇକି ଜଣାନ୍ତୁ, ଇଲେକ୍ସନ କମିଶନର ଜଣେଇବେ, ହେଲା। Any type of difficulties, any type of ଯଦି କଣ ଅଛି ମନରେ ଇଏ, ଯାଇକି ଇଲେକ୍ସନ କମିଶନର ଜଣେଇବେ, ହେଲା।
ରୁହନ୍ତୁ ଆପଣ, ଆପଣଙ୍କ ଟାଇମ୍ ବି ଆସିବ। ଆପଣ ଯେତେବେଳେ ହାରିବେ ନା, ସେତେବେଳେ ଆପଣଙ୍କ ଟାଇମ୍ ଆସିବ।
ଆପଣମାନଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ଧନ୍ୟବାଦ, ଏତେ କମ୍ ସମୟ ମଧ୍ୟରେ ଆସି ଉପସ୍ଥିତ ରହିଲେ। ଆଜି ଏ ସାମ୍ବାଦିକ ସମ୍ମିଳନୀ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ଆପଣମାନେ ଜାଣନ୍ତୁ ଏ ସାମ୍ବାଦିକ ସମ୍ମିଳନୀର ଗୁରୁତ୍ୱ କ'ଣ। ଏହା ଉପରେ ମୁଁ ଅନୁରୋଧ ରଖିବି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ନିହାର ରଞ୍ଜନ ବେହେରା ମହୋଦୟଙ୍କୁ, ସେ ଆପଣଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀ ବିଷୟରେ କହିବେ।
ଆମେ ଜାଣିନୁ ଏ ଭଏସଟି ଏଇ ତିନି ଭୁବନେଶ୍ୱର ତିନି ବିଧାୟକଙ୍କ ମଧ୍ୟରୁ ଜଣଙ୍କର। ତାହାକୁ ଆମେ ଅନୁରୋଧ କରୁଛୁ ଡିସିପିଙ୍କୁ, ଯେଉଁ ଫୋନ୍ଟିକୁ ପଠାଇଛନ୍ତି ସିଙ୍ଗାପୁର, ସେ ଫୋନ୍ଟି ଯଦି ଆସିଗଲାଣି, ଯଦି ତାଙ୍କର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଯାଇଛି, ରୁଚିକା ମହାନ୍ତି ମର୍ଡର କେସ୍, ଆତ୍ମହତ୍ୟା, ଯାହାକୁ ଆମେ ମର୍ଡର ବୋଲି କହୁଥିଲୁ, କାରଣ ତାକୁ ବୋଧହୁଏ ମାରି ଦିଆଯାଇଥିଲା। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସେ କେସ୍ର ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିନି, ଦୋଷୀ କିଏ କହିନି, ଗଣମାଧ୍ୟମକୁ ମଧ୍ୟ କହିନି, ଆଉ ସେ ମୋବାଇଲଟି କଥା କ'ଣ ହେଇଥିଲା ସେ ମଧ୍ୟ କହିନି। ତ ସେ କେସ୍ଟି ବିଜେବି କଲେଜର କଥା ସେ ଝିଅଟି କହୁଛି। ଯିଏ ବିଧାୟକଙ୍କ କଥାର ଶୈଳୀକୁ ଆପଣମାନେ ଶୁଣିଥିବେ, ସେ କେଉଁ ଷ୍ଟାଇଲରେ କଥା ହେଉଛନ୍ତି। ଯଦି ଚିହ୍ନି ନାହାନ୍ତି, ତାହେଲେ 3 ମିନିଟ୍ 11 ସେକେଣ୍ଡ କଥା ହେବାର କିଛି ଜଷ୍ଟିଫିକେସନ୍ ନଥିଲା, ପ୍ରଥମରୁ କହିକି ଫୋନ୍ କାଟି ପାରିଥାନ୍ତେ। ସେ ବିଧାୟକଙ୍କ ନାଁରେ 2019ର ନିର୍ବାଚନ ପୂର୍ବରୁ ଏମିତି କିଛି ହେଇଥିଲା, କିଛି ଭାଇରାଲ ନ୍ୟୁଜ୍ ହେଇଥିଲା, ଗୋଟେ ପିଲାର ଜୀବନ ଯାଇଥିଲା, ଆଉ ସେ ବିଧାୟକକୁ ସାଙ୍ଗେ ସାଙ୍ଗେ ପ୍ରମୋସନ୍ ଦିଆଯାଇଥିଲା, ସେ ମେୟରରୁ ବିଧାୟକଙ୍କ ପଦବୀକୁ ଆସିଯାଇଥିଲେ। ତ ବର୍ତ୍ତମାନ ବୋଧେ ଏଇ ପ୍ରେସମିଟ୍ ପରେ ସେ ବିଧାୟକ ଜଣଙ୍କ ମୁଖ୍ୟମନ୍ତ୍ରୀ ହେଇଯାଇପାରନ୍ତି, କାରଣ ତାଙ୍କ ନାଁରେ ପୁଣି ଗୋଟେ ସେମିତି ଭାଇରାଲ ହେଲା। ତ ପ୍ରଶ୍ନ ରହୁଛି ଯେ ସେ ଯେଉଁ ଝିଅଟି କଥା ହେଉଛି, ସେ ଝିଅଟି କିଏ? ସେ ଝିଅଟି ରୁଚିକାର ସାଙ୍ଗ ନୁହେଁ ତ? ସେ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା ଯେ ହଷ୍ଟେଲରେ ୱାର୍ଡ଼େନ୍ ଆଉ ଏମିତି କିଛି ତା ଭିତରେ ଖରାପ ଜିନିଷ ଚାଲିଛି, ଯାହା ଗଣମାଧ୍ୟମକୁ ଅଳ୍ପ ଅଳ୍ପ ଆସିଥିଲେ ମଧ୍ୟ ପୁରା ଆସିପାରିନଥିଲା। ଏ ଝିଅଟି କିଛି ଜାଣିଥିଲା କି ସେ ଉପରେ? ସେ ଝିଅଟି ବର୍ତ୍ତମାନ ଜୀବିତ ଅଛି ନା ନାହିଁ? ସେ ଝିଅଟି କେଉଁଠି ଅଛି? ଯେ ବିଧାୟକଙ୍କ ସହିତ କଥା ହେଉଥିଲା, ସେ ଯଦି ରୁଚିକାର ସାଙ୍ଗ ହେଇଥିବ, ତାହେଲେ ବହୁତ କିଛି ତଥ୍ୟ ତା ପାଖରେ ଥିବ, ଯାହା ସେ ବିଧାୟକକୁ କହୁଛି। ବିଧାୟକ ଏଥିରେ ଜାଣିପାରିଛନ୍ତି ଯେ ଆଗରୁ ରେକର୍ଡ଼ିଂ ହେଉଛି, ସେଇପାଇଁ ସେ ସେଇଭଳି କଥାବାର୍ତ୍ତା ହେଉଛନ୍ତି। ଆମେ କିଛି କହି ରଖିବାକୁ ଚାହୁଁଛୁ, ବହୁତ ଜଲ୍ଦି ସେ ଝିଅଟି ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆସିବ, ସେ ମଧ୍ୟ ଆପଣମାନଙ୍କୁ ତାର ନିଜର କଥା କହିବ, ଯାହା ଯାହା ତା ମନରେ ଅଛି। ଏ ରେକର୍ଡ଼ିଂଟି ଅଧା, ଏପିସୋଡ଼ 1ର କଥା ଆମେ ଆପଣଙ୍କୁ କହୁଛୁ। ଆମେ ପୋଲିସକୁ ଓ ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଆପଣ ଯେଉଁମାନେ ଝିଅମାନଙ୍କ ଜୀବନ ସହିତ ଖେଳୁଛନ୍ତି, ଯେଉଁମାନେ ଲୋକଙ୍କୁ ମାରୁଛନ୍ତି, ଯେଉଁମାନେ ଏଇଭଳି କେଳେଙ୍କାରୀରେ ସଂଶ୍ଳିଷ୍ଟ ଅଛନ୍ତି, ଆପଣ ସେ ସମସ୍ତଙ୍କୁ ଟିକେଟ୍ ଦେଇଛନ୍ତି, ଏଙ୍କୁ ମଧ୍ୟ ଟିକେଟ୍ ଦିଅନ୍ତୁ, ଆଉ ଏହାର ଉପରେ ଯଦି କିଛି ପୋଷ୍ଟ ଅଛି ତାଙ୍କୁ ମଧ୍ୟ ଦିଅନ୍ତୁ। ଏ ବିଧାୟକ ଜଣକ କିଏ, କାହା ଭଏସ୍ ଆପଣମାନେ ଜାଣିଛନ୍ତି, ଆମେ ତାଙ୍କ ନାଁ କହିବାକୁ ଚାହୁଁନୁ। ଯଦି ଡିସିପି ଭୁବନେଶ୍ୱର ଆମକୁ ସହଯୋଗ କରିବାକୁ ଚାହିଁବେ, ଆମକୁ ସହଯୋଗ ମାଗିବେ, ଆମେ ରେକର୍ଡ଼ିଂଟି ଦେବୁ। ଆମେ ଚାହୁଁଛୁ ଏ ତିନି ବିଧାୟକଙ୍କ ଭଏସ୍ ସାମ୍ପୁଲ ନିଆଯାଉ, ଫରେନ୍ସିକ୍ ଟେଷ୍ଟ କରାଯାଉ, ଏ ବିଧାୟକଙ୍କ ଭଏସ୍ କାହାର, ୟା ଉପରେ ସବିଶେଷ ତଥ୍ୟ ଡିସିପି ଇନଭେଷ୍ଟିଗେସନ୍ କରନ୍ତୁ। ଗୋଟେ ଝିଅର ଜୀବନର କଥା, ଆହୁରି କେତେ ଝିଅ ତା ଦେହରେ ହଇରାଣ ହେଉଥିବେ, ତାର କଥା ବର୍ତ୍ତମାନ ସାମ୍ନାକୁ ଆସିନି, ଏ ଝିଅଟି ସାମ୍ନାକୁ ଆସିଲେ ଆସିବ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ସେ ଝିଅଟିକି ମଧ୍ୟ ଅନୁରୋଧ କରୁଛି, ଯଦି ସେ ଝିଅଟି ସାନ ଭଉଣୀଟି କେଉଁଠି ଶୁଣିଥାଅ, ଆପଣଙ୍କ ଜୀବନ ପ୍ରତି ବିପଦ ଥାଇପାରେ, ଆମେ ଆପଣଙ୍କୁ ସୁରକ୍ଷା ଦେବୁ, ଆମେ ଆପଣଙ୍କ ସହିତ ସଦା ସର୍ବଦା ଠିଆ ହେବୁ। ତମେ ଆସ, ସାମ୍ନାକୁ ଆସ, ଏ ଓଡ଼ିଶା ମାଟିରେ ଓଡ଼ିଶା ଓଡ଼ିଆଙ୍କୁ ସତ କଥା କୁହ, ଆପଣ ତମମାନଙ୍କ ସହିତ କ'ଣ ହେଉଛି, ଏ ସରକାର ତମମାନଙ୍କ ସହିତ କ'ଣ କରୁଛନ୍ତି, ଏ ସରକାରଙ୍କର ଯେଉଁମାନେ ବିଧାୟକ ମନ୍ତ୍ରୀ ତମମାନଙ୍କ ଜୀବନ ସହିତ କେମିତି ଖେଳୁଛନ୍ତି, ଏ ସବୁର ପର୍ଦ୍ଦାଫାଶ ତମମାନେ ଆସି କର। ଆମେ ତମ ସହିତ ସବୁବେଳେ ଠିଆ ହେବୁ, କାରଣ ତମମାନଙ୍କ ଜୀବନଠୁ ବଡ଼ ଏ ସରକାର ନୁହେଁ। ଯଦି ଆପଣମାନେ ୟା ସଂକ୍ରାନ୍ତରେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ପଚାରି ପାରିବେ। ମୋର ପ୍ରଶ୍ନ ଆଉ ଗୋଟେ ବି ରହିଛି, ସେ ଝିଅଟି ସେ ଭାଇରାଲ ଭିଡ଼ିଓରେ ଦୁଇଟି ଝିଅର କଥା, ଦୁଇଟି ପରିବାରର କଥା କହୁଛି। ସେ ଦୁଇଟି ପରିବାର କିଏ, କାହା ଜୀବନ ନଷ୍ଟ ହୋଇଛି, କିଏ କରିଛି? ଏ କାମ ଆମର ନୁହେଁ, ଏ କାମ ଡିସିପି ଭୁବନେଶ୍ୱରଙ୍କ। କାରଣ ମୁଁ ତାଙ୍କୁ ଏଇପାଇଁ କହୁଛି, because ସେ କିଛି ଦିନ ତଳେ ଯେତେବେଳେ ସେ ପଠେଇଥିଲେ ତାଙ୍କ ମୋବାଇଲଟିକୁ ସିଙ୍ଗାପୁର, ଆମେ ଭାବିଥିଲୁ କମିଶନର ପୋଲିସ ବହୁତ ଆଡ଼ଭାନ୍ସ ହେଇଯାଇଥିଲା, ବହୁତ ଆଡ଼ଭାନ୍ସ କାମ କରୁଛି। ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ସେ ମୋବାଇଲଟି ସିଙ୍ଗାପୁରରୁ ଆସିପାରିଲା ନାହିଁ, ସେ ଲକ୍ ବି ଖୋଲି ପାରୁନାହାନ୍ତି। ମୁଁ ସେତେବେଳେ ବି ଡିସିପିଙ୍କୁ କହିଥିଲି, ଆପଣ ସିଙ୍ଗାପୁର ନ ପଠେଇ ଯଦି ବାପୁଜୀ ନଗର ଯାଇଥାନ୍ତେ, ତାହେଲେ ଆପଣଙ୍କ ଲକ୍ ଖୋଲା ଯାଇପାରିଥାନ୍ତା। ସେଠି ମାତ୍ର 200 ଟଙ୍କାରେ ଆପଣଙ୍କ ଲକ୍ ଖୋଲି ଦେଇପାରିବେ, ଆଇଫୋନ୍ ନେଇକି ଗଲେ ମଧ୍ୟ। କିନ୍ତୁ ଡିସିପି ଆମ କଥାକୁ ଟିକେ ବି ଶୁଣିନଥିଲେ, କାରଣ ଡିସିପି ଗଭର୍ଣ୍ଣମେଣ୍ଟର କଥାରେ ମାନୁପୁଲେଟ୍ ହୁଅନ୍ତି। ଆପଣଙ୍କୁ ମୁଁ ଆଗରୁ କହିଥିଲି, ସବୁବେଳେ ଆମକୁ ପୋଲିସ ଲଗେଇକି ମାଡ଼ ମରାଯାଏ। ଏବେ ମଧ୍ୟ ଆମ ନାଁରେ କିଛି ମକଦ୍ଦମା ଲଗେଇ ଦିଆଯାଇପାରେ, ଏବେ ମଧ୍ୟ ଆମ ଜୀବନ ପ୍ରତି ବିପଦ ଥାଇପାରେ। ଯେମିତି ୟା ପୂର୍ବରୁ ଋଷିର ଜୀବନ ପ୍ରତି ବିପଦ ଥିଲା, ତାକୁ ମଧ୍ୟ ଗୋଟେ ଆକ୍ସିଡେଣ୍ଟ କରିଦିଆଯାଇଥିଲା, ଆମ ଜୀବନ ପ୍ରତି ମଧ୍ୟ ଗୋଟେ ଆକ୍ସିଡେଣ୍ଟ କରିଦିଆଯିବ। ତ ଏ ସରକାରଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ ଚାଲିବ। ଆମେ ୟା ପରେ ସରକାରଙ୍କୁ କହିବାର ଆଉ କିଛି ତାତ୍ପର୍ଯ୍ୟ ନାହିଁ, କାରଣ ସରକାର ଯାହାକୁ ଆମେ ସରକାରଙ୍କ ବିରୋଧରେ, ନବୀନ ବାବୁଙ୍କୁ ଯାହା ବିରୋଧରେ କହିବୁ, ତାଙ୍କୁ ପ୍ରମୋସନ ମିଳିବ। ତ ଆମେ ଡିସିପିଙ୍କୁ ଘେରିବୁ, କାରଣ କମିଶନରକୁ ଘେରିବୁ, କାରଣ ସିଏ ଇନଭେଷ୍ଟିଗେସନର ମୁଖ୍ୟ ଥିଲେ, ସେ ସବୁ ଜିନିଷ ଜାଣିଛନ୍ତି। ଯଦି ଏ ରେକର୍ଡ଼ିଂଟି ମୋ ପାଖକୁ ଆସିପାରୁଛି, ତାହେଲେ ରେକର୍ଡ଼ିଂଟି ଡିସିପି ଭୁବନେଶ୍ୱର କେମିତି ପାଇଲେ ନାହିଁ, ଅଲଗା ଲୋକମାନେ କେମିତି ଜାଣିପାରିଲେ ନାହିଁ? ଜାଣିଛନ୍ତି ନା ଜାଣିକି ଲୁଚେଇ ଦିଆଯାଇଛି? ଡିସିପି ସେଠି ତଦନ୍ତ କରୁଥିଲେ ସତ ଜାଣିବା ପାଇଁ, ନା ଡିସିପି ସେଠି ତଦନ୍ତ କରୁଥିଲେ ପ୍ରମାଣକୁ ନଷ୍ଟ କରିବା ପାଇଁ? ଏଠି ପ୍ରମାଣ ନଷ୍ଟର ନାଟକ ଚାଲିଥିଲା। ଏ ଅଡ଼ିଓ ଯେବେ ରୁଚିକା ମହାନ୍ତିର ଆତ୍ମହତ୍ୟା ହେଇଥିଲା, ତାର କିଛି ଦିନ ପରର ଭିଡ଼ିଓ ଅଡ଼ିଓ ଏଇଟା। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି, ତାର ପରର ଛାତ୍ର। ଆଉ ଇଏ ଝିଅଟି ଯିଏ, ଏ ଝିଅଟି କିଏ ଜଣ ଆଜ୍ଞା, 21-22 ହେବ ଯେବେ ସିଏ ତାର ସେ ତାଙ୍କ ଆତ୍ମହତ୍ୟା ହେଇଥିଲା, ଇଏ ତା ପରର କଥା। ଓ ଝିଅଟି ବାରମ୍ବାର ବିଜେପି କଲେଜର କଥା କହୁଛି, ଆପଣ ଭାଇରାଲ ଅଡ଼ିଓରେ ଶୁଣିଛନ୍ତି।